ନାହିଁ, ସେଇ ମାପରେ ପିଇକି ରାତିରେ ଘରକୁ ଫେରୁଛି। ଆଉ ଗାଡ଼ି ଗଡ଼େ ଗଡ଼େ ଯା, ଚାଲି ଯା ବେ ଡ୍ରାଇଭର, ତୁ ଚଲଉଛୁ, ତମ ମନେ ଘଟଗାଁ ପଳେଇବୁ, କାକଟପୁର ପଳେଇବୁ, ମୁଁ କିଏ କିଏ? ବେ ଡ୍ରାଇଭର ଯା, ଚାଲି ଯା। ଏଇ ଯୋଉ ଜୋରରେ ଚାଲି ଯା କହିଲା, ତା ପାଦରୁ ଚପଲଟା ବାହାରିଗଲା। ମାନେ ସିଏ ଏଠି ଠିଆ ହେଇଛି, ଚପଲ ସେଠି। ଇଏ ମଦଟା ପିଇଛି, ରାଗିଗଲା, କହିଲା, କିରେ ଚପଲ, ତୁ କଣ ବାହାରିଗଲୁ? ତାମାନେ ତୁ ଭାବିଛୁ ମୁଁ ଯାଇକି ତୋତେ ପିନ୍ଧିବି? ଚାନ୍ସ ନାହିଁ। ତୁ ବାଟା କମ୍ପାନୀ ଛୁଆ ହେଲେ ମୁଁ ବି ମୋ ବାପର ଛୁଆ। ଶୁଣ ଚପଲ, ମୁଁ ଏଇଠି ଠିଆ ହେଲି, ଆସିକି ପାଦରେ ପଶିବୁ। ରାତି 9:20ରେ କହିଲା, ସକାଳ 8:40 ଯାଏଁ ଠିଆ ହେଇଛି, କାଳେ ଚପଲ ଆସିକି ତା ପାଦରେ ପଶିବ। ଯେତେବେଳେ ଲୋକ ଝାଡ଼ା ଝପଟ ଉଠିଗଲେ, ଇଏ ବୁଝିଗଲା ଶଳା ନିଶାରେ। ଇଏ ହେଉଛି ମଦୁଆ। ଆଉ ଗୋଟେ ମଦୁଆ କଥା କହିବି, ଭଲିକି ମନେ ପକାନ୍ତୁ। 15-20 ବର୍ଷ ତଳେ ପୁଅ ପିଲାଙ୍କର ପେଣ୍ଟରେ ଏଇ ଜାଗାରେ ଚେନ୍ ଲାଗୁନଥିଲା, ବଟମ ଥିଲା, ଜାଣିଛନ୍ତି ତ? ବୋତାମ ନଗା ପେଣ୍ଟ। ସେ ସମୟରେ ଗୋଟେ ମଦୁଆ, ଇଏ ତ କହିଲି ଆଙ୍ଗୁଳି ଗଳେ କି କଳ କଳ, ତାର ତାଳୁକୁ ଉଠି ଯାଇଛି ମାଲ। ରାତିରେ ଘରକୁ ଫେରୁଛି, ରି, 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 ନି, ରି, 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 ରି। ଯୋଉଠି କୁଟି ହେବେ ତାଙ୍କ ଦିଗ ବଦଳିବ, ଯୋଉଥିପାଇଁ 16 ଚକିଆ ଚଢିଯାଏ ସେଗୁଡ଼ାଙ୍କ ଉପରେ। ଏମିତି ରାତି 11:30 ଖଣ୍ଡେ ବେଳେ ଯାଉଛି, ଗୋଟେ ଜାଗାରେ ତାକୁ ପରିସ୍ରା ଲାଗିଲା। ଆଉ ଆଚ୍ଛା, ଆପଣ ଭାଇ ସତ କଥା କହିବେ, ଝିଅ ଗୁଡ଼ା ମଦ ବିୟର ପିଅନ୍ତି ଯୋଉମାନେ, ତାଙ୍କୁ ବାରମ୍ବାର ପରିସ୍ରା ଲାଗେ, ହଁ ନା ନା? ଯେତିକି ହଁ ମାଇଲେ ପିଉଛନ୍ତି, ଛାଡ଼, ଯାହା ବି ହଉ। ଆକୁ ଗୋଟେ ଜାଗାରେ ପରିସ୍ରା ଲାଗିଲା, କହିଲା ପରିସ୍ରା କରିଦବ ଆଉ କହିକି ବଟମ ଖୋଲିକି ରି ରି ନି ନି ରି ନି ନି ଏମିତି ଅଧଘଣ୍ଟେ ଖଣ୍ଡେ ଚେଷ୍ଟା କଲା, 1.5 ମିନିଟ୍ ଖଣ୍ଡେ ମୁତିଛି। ସରିଗଲା ପରେ ଯେତେବେଳେ ବଟମ ଦେଇଛି, ଶଳା ଟିକେ ଏତେ ନିଶା, ଏଇ ସାର୍ଟ ବଟମ ଟିକେ ପେଣ୍ଟରେ ଦେଇ ଦେଇଛି। ଆଉ ତାପରେ ଯେତେବେଳେ ଠିଆ ହେଇଛି, ଏମିତି ଆଉ ହେଇପାରି ନାହିଁ, ଏଠି ଟାଣି, ସିଏ ଭାବିଛି ଏଟା ନୁହଁ, ତା ଅଣ୍ଟା ଲାଗିଗଲା। ଆଉ ସେ ହଠାତ୍ ଆରେ ଇଏ କ'ଣ, ଆରେ ଓ ହୁଁ, ଏମିତି ଦେଢ଼ ଘଣ୍ଟା ଖଣ୍ଡେ ହେଲାଣି, ବୁଝିପାରୁନାହିଁ ତା ଅଣ୍ଟା କେମିତି ନାଗିଲା। ଆଉ ଗୋଟେ ମଦୁଆ ସିଆଡ଼ୁ ଆସୁଥିଲା, ସିଏ ବୋଧେ ବାନ୍ତି ଫାନ୍ତି କରିକି ଆସିଛି। ଓଇ, କ'ଣ ହେଇଛି ରେ? ପଇସା ପଡ଼ିଗଲା କି କ'ଣ ନଇଛୁ? କହିଲା, ବେ ପଇସା ନୁହେଁ ବେ, ମୋ ଅଣ୍ଟା ନାଗିଗଲା, କ'ଣ କରିବା କହିଲି ଟିକେ ଦେଖିଲୁ। ସେ କହିଲା, ମୁଁ କ'ଣ ଡାକ୍ତର ଦେଖିବି, ମୁଁ ପରା ବେ ମଦୁଆ। ହେଇଠି ଗୋଟେ ସୁବାସ ବେହେରା ଡାକ୍ତର ଅଛି, ପଳା। ରାତି 1:40, ଇଏ ମଦୁଆ ଏମିତି ଯାଇକି ସେ ଡାକ୍ତର ଘରେ ଟିଙ୍ଗ ଡଙ୍ଗ। ଡାକ୍ତର କହିଲା, କ'ଣ ହେଇଛି? କହିଲା, ସାର୍ ଦେଖିଲେ ଅଣ୍ଟା ନାଗିଗଲା। ଡାକ୍ତର କହିଲେ, କ'ଣ ଗୋଟେ ପରିଶ୍ରମ କାମ କରିଛ ବୋଧେ, ଆଉ ଚାଉଳ ଫାଉଳ ଧାନ ଫାନ ଟେକା ଟେକି କରୁଥିଲ କି ପରିଶ୍ରମ? କହିଲା, ନା, କିଛି ପରିଶ୍ରମ ନୁହେଁ, ପରିସ୍ରା। ପରିସ୍ରା କ'ଣ ଏକ ପରିଶ୍ରମ କାମ? ଡାକ୍ତର କହିଲେ, ବଡ଼ ଆଶ୍ଚର୍ଯ୍ୟ କଥା ବେଶା, ପରିସ୍ରା କରିବୁ ଅଣ୍ଟା ଲାଗିବ କେମିତି? କହିଲା, ତମେ ଶୁଣିକି ଆଶ୍ଚର୍ଯ୍ୟ, ମୁଁ ଦେଢ଼ ଘଣ୍ଟା ହେଲାଣି ଆଶ୍ଚର୍ଯ୍ୟ। ସାର୍ ରାଣ ତମ ଦିହ ଛୁଞ୍ଚି, କେବଳ ପରିସ୍ରା କରିଛି, ଆଉ କିଛି କରିନି। ଡାକ୍ତର କହିଲେ, ମଦ ପିଇକି ତ ବଡି ଡ୍ୟାମେଜ ହେଇଗଲାଣି, ଲୁଗାପଟା ଖୋଲ, ହା ଖଟ ଉପରେ ଶୋ। ଇଏ କହିଲା, ହେଁ, ପ୍ୟାଣ୍ଟ ସାର୍ଟ ଖୋଲି, ଚପ୍ ଖୋଲ। ଡାକ୍ତର ଆଉ ଯାହା କହିବ କହିକି ଖୋଲିଦେଲା। ଜଷ୍ଟ ଖୋଲିକି ଏତିକି ହେଇଛି, ଡାକ୍ତର ବୁଝିଗଲେ ଶଳା ବୁତାମ ବୋଲ ଦେଇଛି। ଆଉ କହିଲେ, ଭାଇ ଆଉ ଥରେ ପିନ୍ଧେ। କହିଲା, ଦେଖିଦେଲ, ଓକେ ଠିକ ଅଛି ସାର୍। ଡାକ୍ତର ବାବୁ କହିଲେ ମୁଁ ପିନ୍ଧିଦେଲି କହିକି ଶଳାଟି ଯୋଉ ପିନ୍ଧିଲା ଠିକ ପିନ୍ଧିଛି, ମାନେ ପେଣ୍ଟ ବଟମ ପେଣ୍ଟରେ ଦେଇଛି, ସାର୍ଟ ସାର୍ଟରେ ଦେଇଛି, କିନ୍ତୁ ସେ ଯୋଉ ଦେଢ଼ ଘଣ୍ଟା ହେଲାଣି ବାଙ୍କିକି ଥିଲା ସେଇମିତି ଅଛି। ଡାକ୍ତର କହିଲେ, ଏବେ ସିଧା ହେଇଯିବ ଦେଖ। କହିଲା, ନା ହବନି, ଇଞ୍ଜେକ୍ସନ ଦେଇନ, ମେଡିସିନ ଦେଇନ। ଡାକ୍ତର କହିଲେ, ମୁଁ ପରା କହୁଛି ହେଇଯିବ, ତମେ ଡାକ୍ତର ନା ଗୁଣିଆ? ଗୁଣିଆ କହିବ ସାର୍ ହବନି। ଚୁପ୍ ଥିଅ ସାର୍, ଯାହା କହିବ ଦେଖ ସାର୍ ହବ ନାହିଁ, କିନ୍ତୁ ଦେଖ ସାର୍ ହବ ନାହିଁ। ସାର୍ ଦେଖୁନ, ଆରେ ଏଇ ସାର୍, ଓ ହେଇଗଲା। ଆଉ ସାର୍ ଫାର୍ଷ୍ଟ ଟାଇମ୍ ଗୋଟେ ଡାକ୍ତର ଦେଖିଲି ବିନା ମେଡିସିନରେ ପେସେଣ୍ଟ ଭଲ। ଇଏ ହେଉଛି ମଦୁଆ। ନିଶା ଛାଡ଼ିଲା ପରେ ଜାଣିବେ କି ଭୁଲ କରିଥିଲେ, ହଁ ନା ନା? ତେଣୁ ମଦ ପିଅନ୍ତୁ ନାହିଁ। ମୋର ଗୋଟେ ସାଙ୍ଗକୁ ଥରେ କହିଲି, ବେ ମଦ ପିଇ ନାହିଁ ଖରାପ। କହିଲା, ମୋତେ ପ୍ରମାଣ କରିକି ଦେଖା, ମଦ ଯଦି ଖରାପ ପ୍ରମାଣ କରିଦେବୁ, ସେ IAS OAS କୋଟିପତି ପିଉଛନ୍ତି, ମୁଁ ପିଇଲେ ତ ଦେହରେ ଯାଉନି। ମୁଁ କହିଲି, ବେ ମଦ ଖରାପ, ଆଲକୋହଲ କିଲ୍ସ, ମଦ ମାରିଦବ। କହିଲା, ପ୍ରମାଣ କରିକି ଦେଖା। ମୁଁ କହିଲି ଓକେ। ଗୋଟେ ଟେବୁଲ ଉପରେ ଦିଟା କାଚ ଗ୍ଲାସ ରଖିଲି, ଗୋଟେର ପାଣି ପୁରେଇ ଦେଲି, ଗୋଟେର ମଦ। ମାଟି ତାଡ଼ିକି ଦିଟା ଜିଆ ନେଇ ଆସିଲି, ଗୋଟେକୁ ପାଣିରେ ପକେଇଦେଲି, ଗୋଟେକୁ ମଦରେ ନେଇ ଆଇଲି। ମୁଁ କହିଲି ଦେଖ। କହିଲା କ'ଣ? ମୁଁ କହିଲି ପାଣିରେ ଯୋଉ ଜିଆଟା ପଡ଼ିଲା। କହିଲା ମଲା, ପାଣିରେ ଜିଆ ରହେ ପହଁରୁଛି। ମୁଁ କହିଲି ମଦରେ ଯୋଉଟା ପଡ଼ିଲା? କହିଲା ବେ ହେଟା କ'ଣ ମରିଗଲା? ମୁଁ କହିଲି ଆଲକୋହଲ ମାରିଦେଲା ତାକୁ, ମଦ ମାରିଦେଲା, ବୁଝିଲୁ? କହିଲା ମୋ ଆଖି ଖୋଲିଦେଲୁ। ମୁଁ କହିଲି ଆଉ ପିଇବୁନି? କହିଲା ଚୁପ୍, ନି ବି ପିଉଥିନି ଛୋଟିଆଟା, ଏଣିକି କୁଆଡ଼େ ଉଡ଼ିବ ଫୁଲ। ମୁଁ କହିଲି ବେ କ'ଣ ବୁଝିଲୁ କି? କହିଲା ଏହା ଦ୍ୱାରା ମୁଁ ବୁଝିଲି ମଦ ପିଇଲେ ଆମ ପେଟରେ ଯେତିକି ଜିଆ ଅଛନ୍ତି ମରିଯିବେ। ତାହେଲେ ମଦୁଆଙ୍କୁ ବୁଝେଇ ହବ ନାହିଁ। ଆସନ୍ତୁ ଆଜି ଏକ ପବିତ୍ର ଦିନରେ ଆମେ ଶପଥ ନେବା, ମଦ ରହିବା ଉଚିତ କି? ହଁ, ଭାରି ଗର୍ବରେ ମଦ ରହିବା ଉଚିତ, ହଁ।